ଇନଫୋସିଟି ନାବାଳିକା ଗଣଦୁଷ୍କର୍ମ ଘଟଣାରେ ଆଜି ଉଭୟ ପକ୍ଷଙ୍କର ବୟାନ ରେକର୍ଡ କରାଯାଇଛି। ମାମଲାରେ ଅଭିଯୋଗକାରୀ ଏବଂ ପ୍ରତିପକ୍ଷଙ୍କ ବୟାନ ରେକର୍ଡ ହୋଇଛି। ପରବର୍ତ୍ତୀ ଶୁଣାଣି ଡିସେମ୍ବର 2 ତାରିଖରେ ହେବ। ପରବର୍ତ୍ତୀ ତାରିଖରେ ବ୍ୟକ୍ତିଗତ ହାଜର ହେବା ପାଇଁ ଓଟିଭି ଏମ୍ଡିଙ୍କୁ ନୋଟିସ୍ ଦିଆଯାଇଛି। ଡିସିପି ଏବଂ କ୍ରାଇମବ୍ରାଞ୍ଚର ତଦନ୍ତକାରୀ ଅଧିକାରୀ ସମୟ ନେଇଛନ୍ତି ଏଥିପାଇଁ। ତେବେ ଶୁଣାଣି ବେଳେ ନାବାଳିକା ମା ବିସ୍ଫୋରକ ବୟାନ ଦେଇଛନ୍ତି। କମିଶନଙ୍କ ଆଗରେ ପୀଡ଼ିତା ମାଙ୍କ ଅଭିଯୋଗ ଯେ ଘଟଣା ପରେ ଝିଅକୁ ଓଟିଭି ଏମ୍ଡି ଦୁଇଥର ଦେଖା କରିଥିଲେ ଏବଂ ଘଟଣା ବାବଦରେ ମା ଏବଂ କାହାରିକୁ କିଛି କହିବ ନାହିଁ ବୋଲି ଧମକ ଦେଇଥିଲେ। ଇଏ ପୀଡ଼ିତାଙ୍କ ମା ଅଭିଯୋଗ କରିଛନ୍ତି, ଯାହାକି ଗୋଟେ ବିରାଟ ବଡ଼ ଘଟଣା, ବିସ୍ଫୋରକ ବୟାନ ବୋଲି କୁହାଯାଉଛି। ଏବଂ ଡିସିପି ଏବଂ କ୍ରାଇମବ୍ରାଞ୍ଚ ତଦନ୍ତକାରୀ ଅଧିକାରୀ ମଧ୍ୟ ସମୟ ନେଇଛନ୍ତି ଏବଂ ନିରଦ ଯୋଡ଼ି ହେଉଛନ୍ତି ଆମ ସହିତ ପୁଣି ଥରେ ଇଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ନିରଦ, ଯାହା କୁହାଯାଉଛି ଦୁଇ ପକ୍ଷଙ୍କର ବୟାନ ତ ରେକର୍ଡ କରାଯାଇଛି, ଅଭିଯୋଗକାରୀ ଉଭୟ ପ୍ରତିପକ୍ଷ, ଏବଂ ପରବର୍ତ୍ତୀ ଶୁଣାଣି ଡିସେମ୍ବର 2 ତାରିଖରେ ହେବ। କିନ୍ତୁ ଏସବୁ ଭିତରେ ବ୍ୟକ୍ତିଗତ ହାଜର ପାଇଁ ଓଟିଭି ଏମ୍ଡିଙ୍କୁ ମଧ୍ୟ ନୋଟିସ୍ ଦିଆଯାଇଛି। କିନ୍ତୁ ଏସବୁ ଭିତରେ ଯେଉଁ ଯାହା କୁହାଯାଉଛି, ପୀଡ଼ିତାଙ୍କ ମା ଯେଉଁଭଳି ଭାବରେ ବୟାନ ଦିଆଯାଇଛି, ବୟାନ ଦେଇଛନ୍ତି ଯେ ଓଟିଭି ଏମ୍ଡି ନିଜେ ଦୁଇ ଦୁଇ ଥର ଦେଖା କରିଥିଲେ ପୀଡ଼ିତାଙ୍କୁ ଏବଂ ତାଙ୍କୁ ଧମକ ମଧ୍ୟ ଦେଇଥିଲେ କାହାକୁ କିଛି ନ କହିବା ପାଇଁ, ଇଏ କଥା ବର୍ତ୍ତମାନ ସେ କହୁଛନ୍ତି ନା ଆଗରୁ ମଧ୍ୟ ଏଭଳି କଥା କହିଥିଲେ?
ଦେଖନ୍ତୁ, ପୀଡ଼ିତା ଯେହେତୁ ଭୟଭୀତ ହେଇକି ରହିଥିଲେ ଏବଂ ଯୋଉ ରହିଥିଲା ମାର୍ଚ୍ଚ ପରେ ତାଙ୍କର ଯୋଉ ଗଣଦୁଷ୍କର୍ମ ହେଇଥିଲା ଏବଂ ଏ ଘଟଣାକୁ ଅଗଷ୍ଟ ମାସରେ ସେ ଦେଇଥିଲେ, ଏପ୍ରିଲ ମାସରେ ଘଟଣା ଘଟିଥିଲା ଏବଂ ଅଗଷ୍ଟ ମାସରେ ସେ ଦେଇଥିଲେ, ଏଫଆଇଆର ଦେଇଥିଲେ। କାରଣ 4 ମାସ ଧରି ପୀଡ଼ିତା ମାନସିକ ଦୁଶ୍ଚିନ୍ତା ଭିତରେ ଥିଲା, ଭୟଭୀତ ଥିଲା, ଯେହେତୁ ନାବାଳିକା ଜଣେ, ତେଣୁ ଭୟଭୀତ ଅବସ୍ଥାରେ ଥିଲା। ତାରି ଭିତରେ ଦୁଇଥର ଯାଇଛନ୍ତି ଯିଏ ରହିଛନ୍ତି ଜଗମୋହନ ପଣ୍ଡା, ତା ଘରକୁ ଯାଇଛନ୍ତି, ପୀଡ଼ିତା ଘରକୁ, ଏବଂ ତାକୁ ଧମକ ଦେଇଛନ୍ତି ଯଦି ତୁ ଏ ବିଷୟରେ କାହା ଆଗରେ ପ୍ରକାଶ କରୁ ତାହେଲେ ତୋ ମା ଏବଂ ତୋ ଜୀବନ ପ୍ରତି ବିପଦ ଅଛି। ତେଣୁ ଭୟ କରି ଯାଇଥିବା ସ୍ୱାଭାବିକ, ନାବାଳିକା ଛୋଟ ପିଲା। ତେଣୁ ଆଜି ଯେତେବେଳେ ତା ମା ତାକୁ ଗତ କିଛି ଦିନ ଧରି ପାଲିଆପାଲି କରି ପଚାରିଛି ଯେ କଣ ହେଇଛି ଘଟଣା, ମା ସତ କୁହ, ସେତେବେଳେ ସେ କହିଥିଲେ ଯେ ଏ ଘଟଣା ପରେ ମ୍ୟାଡାମ ଆସିଥିଲେ ଏବଂ ମ୍ୟାଡାମ ଦୁଇଥର ଆସିଥିଲେ, ଦୁଇଥର ଯାକ ମତେ ବୁଝିଆ ବୁଝି କରି ଯାଇଥିଲେ, କାହା ଆଗରେ ଏ କଥା ପ୍ରକାଶ ନ କରିବା ପାଇଁ କହିଥିଲେ ଏବଂ ଏଭଳିକି ମା ଆଗରେ ମଧ୍ୟ ପ୍ରକାଶ ନ କରିବା ପାଇଁ କହିଥିଲେ ଏବଂ ଭୟଭୀତ କରିଥିଲେ ଯଦି ମାଙ୍କ ଆଗରେ ଏ କଥା କହୁ ତାହେଲେ ତତେ ଜୀବନରେ ମାରି ଦିଆଯିବ। ଏକଥା ମଧ୍ୟ ତାଙ୍କ ମାଙ୍କ ଆଗରେ ପୀଡ଼ିତା ପ୍ରକାଶ କରିଛି। ଯାହା ପୀଡ଼ିତାଙ୍କ ମା ଆଜି ଯେତେବେଳେ ଶିଶୁ କଲ୍ୟାଣ ବିଭାଗର ଯିଏ ରହିଛନ୍ତି, ଶିଶୁ ମଙ୍ଗଳ ଅଧିକାରୀ ରହିଛନ୍ତି, ଯେତେବେଳେ ପଚାରିଥିଲେ ସେତେବେଳେ ତାଙ୍କ ଆଗରେ କୋର୍ଟ ସାମ୍ନାରେ କହିଥିଲେ, ଯୋଉ ଓକିଲଙ୍କ ଦ୍ଵାରା ଏ କଥା ପ୍ରକାଶ କରିଥିଲେ ଏବଂ ଆଜି ମଧ୍ୟ ଏଠାରେ ହାଜର ହବା ପାଇଁ ଜଗି ମଙ୍ଗତ ପଣ୍ଡାଙ୍କୁ ନୋଟିସ ହେଇଥିଲା ଏବଂ ପୋଲିସ ଯିଏ ରହିଛନ୍ତି ଡିସିପି ଏବଂ କ୍ରାଇମବ୍ରାଞ୍ଚର ଯିଏ ଅଧିକାରୀ ରହିଛନ୍ତି ତାଙ୍କୁ ମଧ୍ୟ ଯାହା ସୂଚନା ମିଳିଛି ଯେ ତାକୁ ମଧ୍ୟ ନୋଟିସ ହେଇଥିଲା। କିନ୍ତୁ ଜଗି ମଙ୍ଗତ ପଣ୍ଡାଙ୍କ ପକ୍ଷରୁ ତାଙ୍କର ପ୍ରତିନିଧି ଭାବରେ ତାଙ୍କର ଓକିଲ ଆସିଥିଲେ, ସେ ହାଜର ହୋଇଥିଲେ ଏବଂ ଆସନ୍ତା ଡିସେମ୍ବର 2 ତାରିଖରେ ବ୍ୟକ୍ତିଗତ ଭାବରେ ଜଗି ମଙ୍ଗତ ପଣ୍ଡା ହାଜର ହେବା ପାଇଁ ମହିଳା ଯୋଉ ଶିଶୁ ବିକାଶ ଇଏ ପକ୍ଷରୁ ସୂଚନା ଦିଆଯାଇଛି ଏବଂ ତାକୁ ନୋଟିସ କରାଯାଇଛି। ତେଣୁ କୋଉଠି ନା କୋଉଠି ସମୟ ଗଡେଇ ଚାଲି ଏ ଘଟଣାକୁ ଦାବି ଦେବା ପାଇଁ ଚେଷ୍ଟା କରାଯାଉଛି ବୋଲି ଯିଏ ପୀଡ଼ିତାଙ୍କର ଓକିଲ ରହିଛନ୍ତି, ମାଙ୍କର ପୀଡ଼ିତାଙ୍କ ମାଙ୍କ ଓକିଲ, ସେ ଆମ ଆଗରେ ପ୍ରକାଶ କରିଛନ୍ତି।
ଏବଂ ସେପଟେ ଯଦି ଦେଖିବା ନିରଦ, ଏକୁ ନେଇକି ହାଇକୋର୍ଟ ମଧ୍ୟ ଅସନ୍ତୋଷ ପ୍ରକାଶ କରିଛନ୍ତି। ଡିଜିପିଙ୍କୁ ଆଜି କହିଥିଲେ ନିଜେ ହାଜର ହେବା ପାଇଁ, ଡିଜିପି ଭିଡ଼ିଓ କନଫରେନ୍ସିଂରେ ମଧ୍ୟ ହାଜର ହେଇଥିଲେ। ଅସନ୍ତୁଷ୍ଟ ନିଶ୍ଚିତ ଭାବରେ କୋର୍ଟ ମଧ୍ୟ ଅଛନ୍ତି, ଏକଥା ମଧ୍ୟ ଜଣାପଡୁଛି। ତେଣୁ ବର୍ତ୍ତମାନ ଯାହା କୁହାଯାଉଛି ଯେ ପରବର୍ତ୍ତୀ ଶୁଣାଣି ଡିସେମ୍ବର 2 ତାରିଖରେ ହେବ ଏବଂ ବ୍ୟକ୍ତିଗତ ଭାବରେ ଓଟିଭି ଏମ୍ଡି ହାଜର ହେବାକୁ ନୋଟିସ୍ ଦିଆଯାଇଛି। ବର୍ତ୍ତମାନ ନଜର ରହିବ ଯେ ପ୍ରକୃତରେ କ'ଣ ହେବାକୁ ଯାଉଛି ପରବର୍ତ୍ତୀ ଘଟଣା। ଏବଂ ଇଏ ଯେଉଁ ଖବର ରହିଛି, ଇନଫୋସିଟି ନାବାଳିକା ଗଣଦୁଷ୍କର୍ମ ପ୍ରସଙ୍ଗରେ ହିଁ ଉଭୟ ପକ୍ଷଙ୍କର ବୟାନ ଆଜି ରେକର୍ଡ କରାଯାଇଥିଲା ଏବଂ ଅଭିଯୋଗକାରୀ ଏବଂ ପ୍ରତିପକ୍ଷ ଉଭୟଙ୍କର ବୟାନ ରେକର୍ଡ ହୋଇଛି। ଏବଂ ଆଜି ଯେଭଳି ଭାବରେ ଏ ସବୁ ଭିତରେ କିନ୍ତୁ ଏଥିରେ ନାବାଳିକାଙ୍କର ମା ଗୋଟେ ବିସ୍ଫୋରକ ବୟାନ ମଧ୍ୟ ଦେଇଛନ୍ତି ଯେ ଝିଅକୁ ବା ପୀଡ଼ିତା ଯିଏ ଥିଲେ ତାଙ୍କୁ ଓଟିଭିର ଏମ୍ଡି ନିଜେ ଦୁଇ ଦୁଇ ଥର ଦେଖା କରିଥିଲେ ଏବଂ ଧମକ ଦେଇଥିଲେ, ବୁଝାବୁଝି କରିଥିଲେ ଯେ ମା ଏବଂ ଆଉ କାହାରିକୁ ମଧ୍ୟ ଏ ଘଟଣା ସମ୍ପର୍କରେ କିଛି କହିବ ନାହିଁ। ଏବଂ ଯେଉଁ କଥା ନିରଦ ମଧ୍ୟ କହୁଥିଲେ ଯେ ଯେଉଁ କୁଆଡ଼େ ପ୍ରକାରାନ୍ତରରେ କୁହାଯାଇଛି, ଧମକ ଦିଆଯାଇଛି ବୋଲି କୁହାଯାଇପାରିବ ଯେ କଲେ ମା ଏବଂ ତାଙ୍କ ପାଇଁ ଏ ଘଟଣା ଭଲ ହେବ ନାହିଁ, ତେଣୁ କାହାରିକୁ ଏ ସମ୍ପର୍କରେ କିଛି କହିବାକୁ ମନା କରାଯାଇଥିଲା।